ଥରେ ଭାବନ୍ତୁ, ଆପଣ ଗାଁ ଛକ ମିଠା ଦୋକାନ ପାଖରେ ଛିଡ଼ା ହେଇଛନ୍ତି, ପକେଟରେ ପଇସା ନାହିଁ। ହଠାତ୍ ମିଠା ଦୋକାନୀକି ମୁତ ଲାଗିବ, ସେ କହିବ, ଭାଇ ଟିକେ ଖାଲି ମୋ ଦୋକାନଟା ଜଗିଥାଅ, ମୁଁ ଜଷ୍ଟ ଖାଲି ସାନପାସ୍ ଯାଇକି ଆଉଛି, ଏକ ଯାଇକି ଆଉଛି। ଆପଣଙ୍କ ପକେଟରେ ପଇସା ନାହିଁ, ପେଟରେ ଭୋକ, ତ ଭାଇ ଟିକେ ମିଠା ଜଗିଥାଅ। ଆପଣ କ'ଣ କରିବେ? ଜଗିବେ? ହଁ, ଜଗିବେ। କ'ଣ ସେଠି ହୁଳୁହୁଳି ପକେଇ ଉଜେଇବେ ନା ଫାଷ୍ଟ ଖାଇବେ, କାହିଁକିନା ଭୋକ ଅଛି। ଠିକ୍ ସେମିତି ପରୀକ୍ଷା ହଲ୍ ଭିତରେ ପକେଟରେ ପକେଟେ କପି, ଯୋଉଟା କପି ଆଣିଛନ୍ତି ସେଇଟା ପରୀକ୍ଷାରେ ପଡ଼ିଛି। ହଠାତ୍ ଯୋଉ ସାର୍ ଜଗୁଛନ୍ତି କହିବେ, ଆରେ ପିଲାମାନେ, ଗୋଟେ ମିନିଟ୍, ମୁଁ ଟିକେ ଜଷ୍ଟ ଖାଲି 2 ମିନିଟ୍ରେ ବାହାରକୁ ଯାଇକି ଆଉଛି, ମୋତେ ହେଡ୍ ସାର୍ ଡାକୁଛନ୍ତି। ଆପଣ କ'ଣ କରିବେ? କପି ତାକୁ ଝରକା ଗୋଟେ ଫୋପାଡ଼ି ଦେବେ, ଆଉ ଫୋପାଡ଼ି ପକେଇବେ, ଧରିବେ ଗାରେଇବେ, ଧରିବେ ଗାରେଇବେ, ଗାରେଇ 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 ଚାଲିବେ। ଠିକ୍ ସେମିତି ଭାଉଜ ଯେଉଁଦିନ କହିବେ, ପ୍ରଭୁ ତୁ ଘରେ ଥା, ମୁଁ ଖାଲି ଯାଉଛି, ଜଷ୍ଟ ଆସିବି, ଆଜି ଖେଳ ବନ୍ଦ। ତାପରେ ମୁଁ କ'ଣ କରିବି? ସେ ଘରକୁ ଓଳାଓଳି କରି, ନିପା ପୋଛା କରି, ଧୂପ ଦେଇକି ଝୁଣା ଆଳତି କରିବି ସେଠି ନା। ଟୋଟାଲ ମାଲିକ ମୁଁ, ଘର ଟୋଟାଲ ମୋର। ଠିକ୍ ସେମିତି ଥରେ ଭାଉଜ ପଳେଇଲେ, ଆଉ ତାପରେ ଯାହା ହେଲା ଓ ଦେଖନ୍ତୁ। ସାତ ଋତୁ ଗଲା ପରେ ଛୁଇଁ କେବେ ତମେ ନାହ କେବେ ମୁଁ ନାହିଁ, ଦି ଜଣ ଯାକ ତ କେହି ନା, ଗୀତ କାହିଁ ହବ? କେବେ ତମେ ନାହ କେବେ ମୁଁ ନାହିଁ।
ପ୍ରଭୁ।
ହଁ ଭାଉଜ।
ଶୁଣ, ମୁଁ ଟିକେ ବାହାରକୁ ଯାଉଛି ଆଉ।
କଣ ବାହାରକୁ ଯାଉଛ ତମେ?
ହଁ।
ଆଉ କଣ ଏ ଘରେ ଆଜି ରବିବାର କିଛି ହବନି କି?
ଆଜି ଭାଉଜ ମାନେ କିଏ ଆସିବେନି।
ଭାଉଜ ମାନେ ଆସିବେନି? ଭାଉଜ ମାନେ ଆଜି ଆସିବେନି କାହିଁକି ଭାଉଜ?
ଆଜି କଣ କହିଲୁ?
ଆଜି ବା ରବିବାର।
ସେଟା ତ ସମସ୍ତେ ଜାଣିଛନ୍ତି ଆଜି ରବିବାର, ତା ଛଡା କଣ କହିଲୁ?
ତା ଛଡା ଭାଉଜ, ହାପି ବାର୍ଥଡେ ଟୁ you. ନା ନା, ତମ ଜନ୍ମଦିନ ନୁହଁ, ଭାଇନାଙ୍କ ଜନ୍ମଦିନ ଆଜି। ମୁଁ ଜାଣିଛି ଭାଇନାଙ୍କ ବି ନୁହଁ। ତାହେଲେ ଆଜି ତମର ଆନିଭର୍ସରୀ ଭାଉଜ, ହାପି ଆନିଭର୍ସରୀ। ଏଇଟା ବି ନୁହଁ, ତାହେଲେ ତ ଆଜି ଗୁଡି ମାମାଙ୍କର ବି ଜନ୍ମଦିନ ନୁହଁ। ଆଜି ତାହେଲେ କଣ ଭାଉଜ? ଆଜି କଣ ଭାଉଜ?
ଆରେ ଗଧ, ଆଜି ହଉଛି ଶିଶୁ ଦିବସ। ଆଜି ମୁଁ ଆଉ ମୋ ସାଙ୍ଗମାନେ ମିଶିକି ପାର୍ଟି କରିବୁ।
ତମେ ଆଉ ଶିଶୁ ହେଇକି ଅଛ ନା?
ଆରେ ପ୍ରଭୁ, ଏଇ ଶିଶୁ ଦିବସ ଦିନ ଆମେ ପିଲାଦିନ ସାଙ୍ଗମାନେ ମିଶିକି ଏକା ସାଙ୍ଗରେ ପିଲାଦିନର କଥା ମନେ ପକେଇବୁ, ମଜା କରିବୁ। କାଶ ସେ ପିଲାଦିନକୁ ଆମକୁ କିଏ ଫେରେଇ ଦିଅନ୍ତାନି।
ହଁ ଭାଉଜ, ହଁ।
ହଁ ଭାଉଜ, ତମେ ଠିକ କଥା କହିଛ। ସ୍କୁଲ ଟାଇମରେ ଆମେ କେତେ ସାରା ମଜାମସ୍ତି କରୁଥିଲୁ, ସେତେବେଳେ କିଛି ବି ଟେନସନ ନଥିଲା।
ମୁଦ୍ରା, ତମେ କୁଆଡେ ବାହାରିଛ କି?
ହଁ ଭାଉଜ, ଆକ୍ଚୁଆଲି ମୁଁ ଟିକେ ଏସ୍ପ୍ଲାନେଡ୍ ଯିବି।
ଶିଶୁ ଦିବସ ହଉ ସେଠି।
ଚୁପ୍। ଚାଲ, ମୁଁ ଯାଉଛି ସେପଟେ, ତମକୁ ଛାଡ଼ିଦେବି। ମୁଁ ବାଣୀ ବିହାର ଯାଉଛି।
ହଁ, ମୋର ବି।
ତମେ ଆସିବ କେମିତି?
ମୁଁ ଭାଉଜ ତମ ସହିତ ଯିବି, ଆଉ ଭାଇଙ୍କୁ କହିଥିଲି ମତେ ଆସି ନେଇଯିବା ପାଇଁ।
ତ ଛାଡ଼, ଭାଇଙ୍କୁ କହିବା ଦରକାର ନାହିଁ, ମୁଁ ଫେରିଲା ବେଳେ ତମ ସାଙ୍ଗରେ ନେଇକି ପଳେଇ ଆସିବି।
ହଁ, ଠିକ ଅଛି, ଠିକ ଅଛି।
ଚାଲ।
ଚାଲ।
ହଁ ଭାଉଜ, କହୁ।
ଶୁଣୁ, ମୁଁ ଯାଉଛି, ଘରେ କେହି ରହିବେନି।
ଆଜ୍ଞା।
ଘରେ ଆଜି ଗୁଡିଆ ଅଛି, ତାର ପାଠ ପଢା, ତାକୁ ହୋମୱାର୍କ ଦେଇଛି, ତାର ଯେମିତି ପାଠ ସବୁ ସରେ ଦେଖୁଥିବୁ।
ହଁ,
ହେଲା, ଆଉ ବାକି ରହିଲା କବାଟ ଦେଇକି ରହିବୁ। ମୁଁ ମାର୍କେଟ ବି ଯାଉଛି, ଘରର ଯାହା ସଉଦା ପତ୍ର ଜିନିଷ ଯାହା ଦରକାର ମତେ ଫୋନ କରିଦେବୁ। ଠିକ ଅଛି?
ଆଜ୍ଞା।
କବାଟ ଦେଇକି ରହିବୁ, ତାର ଯାହା ଦରକାର ତାକୁ ଦଉଥିବୁ, ତା ଧ୍ୟାନ ରଖୁଥିବୁ।
ହଁ ଭାଉଜ, ହଁ ଭାଉଜ, ହଁ ଭାଉଜ, ହଁ ଭାଉଜ। କିନ୍ତୁ ଭାଉଜ, ମନଟା ଆଜି ଭାରି ଗୋଳେଇ ଘାଣ୍ଟି ହବ, କଣ କହିଲ?
କାହିଁକି?
ଏ ରବିବାରଟା ଭାଉଜ ମାନେ ଆସିବେନି, ଆମର ଗୋଟେ ଅଭ୍ୟାସ ପଡିଗଲା। ଏ ରବିବାର ଦିନ ଭାରି ମନ ଦୁଃଖ ହବ। କେତେ ଖେଳ ହେଇଥାନ୍ତା, କେତେ ମଜା ହେଇଥାନ୍ତା କହିଲେ ଭାଉଜ, ଜମା ଭଲ ଲାଗିବନି ମତେ। ମୁଁ ଏଇଠି ମତେ ଠିଆ ହେଇଯିବି ଏଇଠି ପଛେ।
ହଉ, ମନ ଦୁଃଖ କରନି, ଏମିତି ଗୋଟେ ଗୋଟେ ଦିନ ହବ। ତୁ କବାଟ ଭିତରୁ ଦେଇକି ରହିବୁ।
ହେଲା, ଶିଶୁ ଦିବସଟା କାଲି ପଡିଥିଲେ ହେଇନଥାନ୍ତା?
ଆରେ ଗୁଡିର ଯତ୍ନ ନବୁ। କବାଟ ଦେ।
ହଁ ଭାଉଜ, ସେ କ୍ୟାଲେଣ୍ଡର
କବାଟ ଦେ।
ପଳେଇଲି ବୋଧେ। ମୋର କାମ ସରୁନଥିଲା, ମୁଁ କାନ୍ଦିଲି। ମୋର ବାସି ଯାଉଥିଲା, ମୁଁ କାନ୍ଦିଲି। ଭଗବାନ, ତମେ ମୋ ଡାକ ଆଜି ଶୁଣ। ହେ ପ୍ରଭୁ, ହେ ପ୍ରଭୁ, କୋଉଠି ଅଛ? ଏମିତି ସବୁବେଳେ ଗୋଟେ ଗୋଟେ ଶିଶୁ ଦିବସ, ଗୁରୁ ଦିବସ ପକାନ୍ତ ନାହିଁ ତମେ, ଖେଳ ବନ୍ଦ ହେଇଯାନ୍ତା। ଆଜି ଗୋଟେ କାମ କରିବି, ଆଜି ଯାଉଛି କମଳ ଫମଳ ଘୁରି ପୋଡ଼ି ହେଇକିରି ଚେପି ଟିକେ ଫୋନ ଲଗେଇ ମୁଁ ଟିକେ ଗପିବି। ହ୍ୟାଲୋ ହ୍ୟାଲୋ, କୁହ କୁହ। ଟୋଟାଲି ଆଜି ନ ଆସନ୍ତେ କି, ଟୋଟାଲି ଖେଳ ଫେଳ ବନ୍ଦ କି। ୟେସ୍, ଆଜି ଭାଉଜ ଘରେ, ତାଙ୍କରି ଘରେ ଟୋଟାଲ ଶୋଇକିରି ଗଡ଼ିବି, ଖେଳ ତେଳ ବନ୍ଦ। ରାଜା ଆଜି ମୋର। ଆପଣ ଭାବୁଥିବେ ମିଠା ଦୋକାନୀ ପଳେଇଲା ସାନପାସ୍, ସାର୍ ପଳେଇଲେ ହେଡ୍ ସାର୍ଙ୍କ ପାଖକୁ, ଆପଣ ଏଠି ମନ ଇଚ୍ଛା ଯାହା ନାହିଁ ସେୟା କରିବେ। କିନ୍ତୁ ବେଳେବେଳେ କାହାଣୀରେ ଟୁଇଷ୍ଟ ଥାଏ। ଧର ମିଠା ଦୋକାନୀ ପଳେଇଛି, ଆପଣ ରସଗୋଲାକୁ ଦାବିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ହଠାତ୍ ମିଠା ଦୋକାନର ପୁଅ ଗୋଟେ ଟିଫିନ ଧରି ଆସି ପହଞ୍ଚିବ ଆଉ ଅନ୍ଧାରିଆ କରି କହିବ, ବାପା ବୋଉ ପଠେଇଥିଲା ଜଳଖିଆ। ଆଉ ଆପଣ ସେତେବେଳେ ରସଗୋଲାଟାକୁ ପାଟିରେ ପୁରେଇକି କ'ଣ କରିବେ? ସାର୍ ପଳେଇଛନ୍ତି ହେଡ୍ ସାର୍ଙ୍କ ପାଖକୁ। ହଠାତ୍ ସ୍କୁଲର ପିଅନ ପାଣି ବୋତଲ ଆଣିକି ଆସିକି ଦେଖିବ ଆପଣ କପିକୁ ଜୋରରେ ପକେଇ ରାମ୍ପିଆରେ ବ୍ୟସ୍ତ ଅଛନ୍ତି। ତାପରେ କ'ଣ ହବ? ହବ କ'ଣ? ହେଲା ବା ହେଲା। ଦେଖନ୍ତୁ।
ପ୍ରଭୁ।
ହଁ ଭାଉଜ, ଭାଉଜ, ତମେ ଯାଇଥିଲ ପୁଣି କୁଆଡ଼େ ରହିଲ? କ'ଣ କହିବ କହିଲ? ତମେ ଗଲା ରୋଷେଇ ଘରେ ଏତେ କାମ। ଇଏ କିଏ ଲୋ? ଏଇ ଦେଖ, ଇଏ ଗୁଡି ମାମା, ତମର ଇଏ କି ରୂପ? କଣ ହେଇଛି?
ଆଜି ମୋର କିଛି ଗେଷ୍ଟ ମାନେ ଆସୁଛନ୍ତି, ତାଙ୍କ ପାଇଁ ଯେମିତି ଜଳଖିଆ ରେଡି ହେଇକି ଥିବା ଦରକାର। ଆଉ ହଁ, ଗେମ୍ ପ୍ରପର୍ଟି ଯେମିତି ସବୁ ରେଡି ହେଇଥିବ। ଆଜି ହବ ଭାଉଜ ନମସ୍କାର ସ୍ପେଶାଲ।
ମଲା, ଦେଖ, ପୁରା ଭାଉଜଙ୍କ ଆକ୍ଟିଂ କରୁଛନ୍ତି, କରୁଛ ନା? କିନ୍ତୁ ମାନେ କଣ କହିଲ, ମାନେ ଭାଉଜ ବି ଏତେ ଭଲ କରନ୍ତି ନାହିଁ। ତମ ମାମା ନା ସେଠି ଓଭର ଆକ୍ଟିଂ କରନ୍ତି।
କିଛି ଆକ୍ଟିଂ ଫାକ୍ଟିଂ ନୁହଁ, ସତରେ ମୋ ଗେଷ୍ଟ ମାନେ ଆସୁଛନ୍ତି। ତମେ ସବୁ କରିବ ନା ମୋ ଅସଲ ରୂପ ଦେଖିବ?
ଗୁଡି ମାମା, କଣ ଅସଲ ରୂପ? କଣ ରୂପ?
ଆଜି ମାମା ଆସୁ କହିବି। ରୋଷେଇ ଘରେ ଏତେ ଜଲ୍ଦି ଅମୁଲ ସରୁଛି କେମିତି?
ହେ ଭଗବାନ!
ସେ ଯୋଉ ପଡୋଶୀ ଘର ରୁନୁ ଆଣ୍ଟି, ତାଙ୍କୁ ତମେ ସବୁ କଣ କଣ କହୁଛ?
ହେ ଭଗବାନ!
ଆଉ ହଁ, ସେଇଦିନ ଯୋଉ ବାପାଙ୍କର ପ୍ୟାଣ୍ଟ ସଫା କରିବା ପୂର୍ବରୁ ଯୋଉ 100 ଟଙ୍କାଟା ବାହାରି ଥିଲା, ସେଇଟା କୁଆଡେ ଗଲା?
ଆଉ ଆଗକୁ କୁହନି, ଆଉ ଆଗକୁ କୁହନି। ତମର କଣ ଦରକାର କୁହ। ତମର କେତେ ଖଣ୍ଡେ ଗେଷ୍ଟ ଆସିବେ, କଣ କଣ ଜଳଖିଆ ହବ, ମୁଁ କରିଦେବି। ଆଉ ବାକି ରହିଲା ବେଲୁନ ଫୁଙ୍କିବା କଥା। ଏଠିକି ଆସ, ଏଠିକି ଆସ, ଏଠିକି ଆସ। ତମର ଯେତିକି ବେଲୁନ ଫୁଙ୍କା ଫୁଙ୍କି ଅଛି ମୁଁ ଫୁଙ୍କିଦେବି। ବେଲୁନ ଭିତରେ ଯଦି ଗ୍ୟାସ ସର୍ଟ ପଇଲା, ମୋ ପେଟ ଭିତରେ ଯୋଉ ଗ୍ୟାସ ଅଛି ସେଇଟାକୁ ବେଲୁନ ଭିତରକୁ ପକେଇଦେବି।
ତମ ପେଟରୁ ଗ୍ୟାସ୍ ବାହାରିଲେ ଚଳିବ, କିନ୍ତୁ ମାମା ସାମ୍ନାରେ ଏସବୁ କଥା ଯେମିତି ତମ ପେଟରୁ ନ ବାହାରେ।
ରାମ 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 ରାମ, ଏସବୁ ବିଷୟରେ ମୁଁ କେବେ ବି କହିନି। ହେଲେ ଗୁଡି ମାମା, ତମ ଗେଷ୍ଟ ସବୁ କାହାନ୍ତି?
କବାଟ ଖୋଲ, ଜାଣିପାରିବ।
ହେ ଭଗବାନ, ସେଇ ଷ୍ଟାଇଲ ତ ପୁରା ଭାଉଜକୁ ଛଡେଇକି ଆଣିଛନ୍ତି।
ଝିଅ କାହାର?
ହେ ଭଗବାନ, କି ଟ୍ୟାଲେଣ୍ଟ!
ମୋ ଟ୍ୟାଲେଣ୍ଟକୁ କେହି ବୁଝୁନାହାନ୍ତି ପ୍ରଭୁ ଅଙ୍କଲ।
ପୁରା ସେଇ ହସ ତ।